ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ, ଇଏ ତୃତୀୟ ଦିନିକିଆ ଭିତରେ ଅନ୍ତିମ ଦିନ ରହିଛି। 105 ବଲ୍ରେ ଶତକ ଅର୍ଜନ କଲେ ରୋହିତ। ସିଡନୀରେ ରୋହିତ ଶର୍ମାଙ୍କ ଦମଦାର ଶତକ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ, 105 ବଲ୍ରେ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ସିଡନୀରେ ରୋକୋ ଯୋଡ଼ିଙ୍କ ଦମଦାର ପ୍ରଦର୍ଶନ। 105 ବଲ୍ରେ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। 11ଟି ଚୌକା ମାରିଛନ୍ତି ରୋହିତ। ସିଡନୀରେ ରୋହିତ ଶର୍ମାଙ୍କ ଦମଦାର ଶତକ। 237 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯାହାଙ୍କୁ ରୋକୋ ଯୋଡ଼ି ବୋଲି କୁହାଯାଏ, ସେଥିରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। ବିରାଟ କୋହଲି ବି ଫର୍ମକୁ ଫେରୁଥିବାର ଦେଖିବାକୁ ମିଳୁଛି। 50 ରନ୍ର ପାଳି ଖେଳିଲେଣି ବିରାଟ କୋହଲି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଅଛନ୍ତି ଭବାନୀ ମହାପାତ୍ର। ଭବାନୀ, ଅନେକ ଦିନ ଧରି ରୋହିତ ଶର୍ମାଙ୍କର ପ୍ରଦର୍ଶନକୁ ନେଇ ଆଲୋଚନା ଭିତରେ ବିରାଟ କୋହଲି କାହିଁକି ଫର୍ମକୁ ଫେରୁନାହାନ୍ତି, ତାକୁ ନେଇ ବି ଆଲୋଚନା କରାଯାଉଥିଲା। କିନ୍ତୁ ରୋକୋ ଯୋଡ଼ିଙ୍କର ଆଜିର ପ୍ରଦର୍ଶନକୁ ନେଇ ହୁଏତ ଏ ଆଲୋଚନାରେ ଟିକେ ବିରାମ ଏବେ ପର୍ଯ୍ୟନ୍ତ ଲାଗିପାରେ।
ଦେଖନ୍ତୁ, ବିରାମ ଲାଗିଲାଣି ନିଶ୍ଚିତ ଭାବରେ ଏବଂ ଯେଉଁ ଚର୍ଚ୍ଚା ବହୁତ ହେଉଥିଲା ଯେ ଭାରତ ସିରିଜ୍ ହାରିସାରିଛି, ଦିନିକିଆ ସିରିଜ୍ରେ ଭାରତର ପରାଜୟ, ୟାକୁ ନେଇକରି ଆଉ ଚର୍ଚ୍ଚା ବିଲକୁଲ ହେଉନାହିଁ। କାରଣ ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀ, 140 କୋଟିରୁ ଅଧିକ ଭାରତୀୟଙ୍କର 280 କୋଟି ଆଖି ଏ ସ୍ୱପ୍ନ ଦେଖୁଥିଲା ଯେ ରୋହିତ ଶର୍ମା ଓ ବିରାଟ କୋହଲି କେବେ ଫର୍ମକୁ ଫେରିବେ ଏବଂ ସେହି ସ୍ୱପ୍ନ ସମସ୍ତ କ୍ରିକେଟ ପ୍ରେମୀଙ୍କର ପୂରଣ ହୋଇଛି ଏବଂ ସିଡନୀରେ ଚମକୁଛନ୍ତି ବିରାଟ କୋହଲି ଏବଂ ରୋହିତ ଶର୍ମା। ଏବଂ ଦେଖନ୍ତୁ, ଏଇ ଯୋଡ଼ିକୁ ନେଇକରି ସମସ୍ତେ ଅପେକ୍ଷା କରିଥିଲେ ଯେ ଏଇ ଯୋଡ଼ି କେମିତି କମ୍ବ୍ୟାକ୍ କରିବେ ଏବଂ ରୋହିତ ଶର୍ମାଙ୍କ ଦମଦାର ଶତକ ଆପଣ ଦେଖିଲେ। ଅବଶ୍ୟ ଆଡିଲେଡ୍ରେ ରୋହିତ ଶର୍ମା ଦେଖାଇ ଦେଇଥିଲେ ଯେ କ'ଣ ପାଇଁ ରୋହିତ ଏତେ ନିର୍ଭରଶୀଳ ବା ରୋହିତ ଏତେ ଡିପେଣ୍ଡେବଲ୍ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବା ବ୍ୟାଟର ସାଜିଛନ୍ତି ଏବଂ ବିରାଟ କୋହଲି ଲଗାତାର ଭାବରେ ଦୁଇଟି ମ୍ୟାଚ୍ରେ ଫ୍ଲପ୍ କରିବା ପରେ ନିଜକୁ ସମ୍ଭାଳିଲେ ଏବଂ ସେ ମଧ୍ୟ ଦର୍ଶାଇଲେ ଯେ ଫର୍ମ is temporary ଏବଂ କ୍ଲାସ୍ is always permanent ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳିବାର ଆବଶ୍ୟକତା ରହିଛି ଭାରତୀୟ ଟିମ୍କୁ। ଏବଂ ଭାରତୀୟ ମ୍ୟାନେଜମେଣ୍ଟ ଆଜି ବାରମ୍ବାର ଚିନ୍ତା ବି କରିବ ଯେ ଏମାନଙ୍କର କେତେ ବଡ଼ ଆବଶ୍ୟକତା ରହିଛି ଟିମ୍ରେ। ସେଇଥିପାଇଁ ଏମାନଙ୍କ ଦମଦାର ପ୍ରଦର୍ଶନ ଆଜି ବୋଧହୁଏ ଦେଖିବାକୁ ମିଳିଲା ଏବଂ ଏତେ ଶୀଘ୍ର ଦିନିକିଆରୁ ଭାରତୀୟ କ୍ରିକେଟ ତାଙ୍କୁ ଛାଡ଼ିବ ନାହିଁ, ଏକଥାକୁ ସେ ପୁଣି ଥରେ ପ୍ରମାଣିତ କଲେ ଏବଂ କ'ଣ ପାଇଁ ସେ ନିର୍ଭରଯୋଗ୍ୟ ଏବଂ 2027 ପାଇଁ ପୁଣି ଥରେ ସେମାନେ ଦାବି ଉପସ୍ଥାପନ କଲେ ଯେ 2027 ବିଶ୍ୱକପ୍ ପାଇଁ ସେମାନଙ୍କର ଆବଶ୍ୟକତା ଟିମ୍ ଇଣ୍ଡିଆରେ କେତେ। ଏବଂ ଆପଣ ଆଜି ଦେଖୁଥିବେ ଯେ ରୋହିତ ଶର୍ମା ଏକଦମ କନଫିଡେଣ୍ଟ ଲାଗୁଥିଲେ ଏବଂ କପ୍ତାନସିପ୍ ବା ତାଙ୍କଠୁ କ୍ୟାପ୍ଟେନସିପ୍ ଚାଲିଯାଇଛି, କିନ୍ତୁ ବାରମ୍ବାର ସେ ଖେଳାଳିମାନଙ୍କୁ ବୁଝାଉଥିଲେ, ଏଇ ମ୍ୟାଚ୍ର ଗୁରୁତ୍ୱକୁ ସେ ବୁଝୁଥିଲେ ଯେ କମ୍ ସେ କମ୍
ଭବାନୀ, ଫେରିବି ଆପଣଙ୍କ ପାଖକୁ ମୁଁ। ସିଡନୀରେ ଯୋଉଠି ମ୍ୟାଚ୍ ଚାଲିଛି, ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା ରହିଥାଏ ଯେ ସେଠି ମ୍ୟାଚ୍ରେ ବର୍ତ୍ତମାନ ସମୟରେ କ'ଣ ଚାଲିଛି। ଆମ ସହିତ ସିଡନୀ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି ଜଣେ ଓଡ଼ିଆ ଦର୍ଶକ ସୁଦାମ ବେହେରା ଅଛନ୍ତି। ସୁଦାମ ବାବୁ, ସ୍ୱାଗତ କନକ ନ୍ୟୁଜ୍କୁ। ଆପଣଙ୍କ ମାଧ୍ୟମରେ ସିଡନୀର ମାହୋଲ, ସିଡନୀର ପରିବେଶ ବର୍ତ୍ତମାନ ସମୟରେ କ'ଣ ରହିଛି, ଭାରତୀୟ ଟିମ୍ର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଚ୍ରେ?
ଚାଲିଛି ମ୍ୟାଚ୍।
ଆମେ ସିଡନୀରେ ମ୍ୟାଚ୍ ଟାକୁ ଜିତେଇକି ଛାଡିଲୁ।
ସିଡନୀ ମ୍ୟାଚ୍ କେମିତି ଲାଗୁଛି? ଇଣ୍ଡିଆ, ରୋହିତ ଶର୍ମା ରକୋ।
ଓକେ, ସୁଦାମ ବାବୁ, ଭାରତୀୟଙ୍କ ଉତ୍ସାହ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ମ୍ୟାଚକୁ ନେଇ ଭାରତୀୟମାନେ କେତେ ଉତ୍ସାହିତ? ସିରିଜ ର କଥା ତ ଛାଡ଼ନ୍ତୁ, କିନ୍ତୁ ଆଜି ଯେତେବେଳେ ଶେଷ ଦିନିକିଆ, କ'ଣ ମାହୋଲ, ଆପଣ କ'ଣ ପରିବେଶ ଦେଖୁଛନ୍ତି?
ଆଜି ଏଠି ପୁରା ଷ୍ଟାଡିୟମ ପୁରା ହାଉସଫୁଲ ଅଛି। ଗୋଟେ କି ଟିକେଟ ବି ଏଠି ନାହିଁ, ମାନେ
ଚେୟାର ଖାଲି, ଗୋଟେ ବି ଚେୟାର ଖାଲି ନାହିଁ।
ଓକେ, ମ୍ୟାଚକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି କି?
ବହୁତ ଉତ୍ସାହ ଅଛି ବର୍ତ୍ତମାନ।
ବହୁତ ଉତ୍ସାହ ଅଛି। ଇଣ୍ଡିଆ ଜିତୁଛି ତ ଭାବିପାରୁଥିବେ କି କେତେ ଉତ୍ସାହ ଅଛି। ଏଇଟା ଇଣ୍ଡିଆ ସିରିଜ ନ ଜିତିଲେ ବି ଆମେ ସିଡନୀରେ ଇଣ୍ଡିଆକୁ ଜିତଉଛୁ, ସେଇଟା ଆମର ଗର୍ବ।
ରୋହିତ ଶର୍ମା ଶତକ ହାସଲ କରିସାରିଲେଣି, ତାକୁ ନେଇ ଫ୍ୟାନ୍ସଙ୍କ ଭିତରେ କେତେ ଖୁସି?
ରୋହିତ ଶର୍ମା ଶତକ ପରେ ବହୁତ ଲୋକମାନେ ବହୁତ ଖୁସି ଅଛନ୍ତି, ମାନେ କ୍ରାଉଡ ବହୁତ ଅଧିକ ଅଛନ୍ତି।
ବହୁତ ବହୁତ ଅଧିକ ଅଛନ୍ତି। ଲୋକ।
ଆମର ଏଠି ଓଡିଆ ଫ୍ୟାମିଲି ମିନିମମ୍ 60ରୁ 70 ଫ୍ୟାନ୍ ଦେଖିବା ପାଇଁ। ପୁରା ହାଉସଫୁଲ ଅଛି ଆପଣଙ୍କର ଷ୍ଟାଡିୟମ, କୌଣସି ସିଟ୍ ଖାଲି ନାହିଁ। ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଅଛି।
ଓକେ, ସୁଦାମ ବାବୁ, ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ ଯେ ଷ୍ଟାଡିୟମ କେମିତି ଆଜି ଖାଲି ନାହିଁ ଗୋଟିଏ ବି ସିଟ୍ ଏବଂ ଖଚାଖଚ ଭିଡ଼ ଲାଗି ରହିଛି। ଆମ ସହିତ ଅଷ୍ଟ୍ରେଲିଆର ସିଡନୀ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ ସୁଦାମ ବେହେରା, ଯିଏକି ଓଡ଼ିଆ ଏବଂ ଆଜିର ମ୍ୟାଚ୍କୁ ସେ ଉପଭୋଗ କରୁଛନ୍ତି।